ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। ପୁଣି ଥରେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ହେବ ଜେରା। ଅଭିଯୋଗ ଫର୍ଦ୍ଦରେ ନାଁ ଥିବା ସମସ୍ତେ ସ୍କାନରରେ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ମୃତ୍ୟୁ ମାମଲାରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୃତ୍ୟୁର ମାସେ ପରେ ବି ଘଟଣା ଉପରୁ ପରଦା ହଟାଇବାରେ ପାରଳାଖେମୁଣ୍ଡି ପୋଲିସ ଏକ ପ୍ରକାର ବିଫଳ ହେବା ପରେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ଅର୍ଡର ପାଇବା ପରେ ସିଧାସଳଖ କ୍ରାଇମ୍ ସ୍ପଟରେ ତଦନ୍ତକାରୀ ଟିମ୍। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆଜି ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ଆରମ୍ଭ କରିଛନ୍ତି ଛାନଭିନ୍। ତଦନ୍ତରେ ସହାୟତା ପାଇଁ ରହିଛି ଏକ 6 ଜଣିଆ ବିଶେଷଜ୍ଞ ଟିମ୍, ଯେଉଁଥିରେ ଅଛନ୍ତି fingerprint expert, physics, chemistry, video still photography expert ଏବଂ ଅଗ୍ନିଶମ ବାହିନୀର ଫାୟାର ଏକ୍ସପର୍ଟ। ଏହି ଟିମ୍ ଆଜି ସୌମ୍ୟଙ୍କ ମୃତଦେହ ମିଳିଥିବା କୋଠରୀରେ ତନ୍ନ ତନ୍ନ ଯାଞ୍ଚ କରି ନମୁନା ସଂଗ୍ରହ କରିଛି। ପ୍ରାୟ 2 ଘଣ୍ଟା ଧରି ଏକ୍ସପର୍ଟ ଟିମ୍ ସେଠାରେ ଯାଞ୍ଚ କରିଥିଲା। ଯାଞ୍ଚ ପରେ ତଦନ୍ତକାରୀ ଅଧିକାରୀ କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଫଆଇଆର୍ରେ ନାଁ ଥିବା ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟାଙ୍କୁ ପୁଣି ଥରେ ଜେରା ହେବ। ଖାଲି ସେତିକି ନୁହେଁ, ରେକର୍ଡ ଏବଂ ଷ୍ଟେଟମେଣ୍ଟର ସମୀକ୍ଷା କରାଯିବା ସହ ଯେଉଁମାନଙ୍କ ନାଁ ପୂର୍ବରୁ ଉଠିଥିଲା ସେମାନେ ସମସ୍ତେ ସ୍କାନରରେ ରହିବେ।
ଆମେ କେସ୍ର ବିଭିନ୍ନ ତର୍ଜମା କଲା ପରେ ଆମେ ଭାବିଲୁ ଏଇ ଏକ୍ସପର୍ଟଙ୍କୁ ନେଇକି କଲେ ଆଉ ଟିକେ ବେଟର ରେଜଲ୍ଟ ମିଳିବ, ତେଣୁ ସେ ଅନୁସାରେ ଏଟାକୁ କରାଯାଇଛି। ଅଧିକ ତଦନ୍ତ କରିବୁ ବୋଲି କହିବୁ, ମାନେ ସମସ୍ତଙ୍କୁ ଆଉ ଥରେ ଦରକାର ପଡ଼ିବ ଏକ୍ଜାମିନେସନ୍ ବି ହେବେ, ଅଧିକ କୋଶ୍ଚିନାର ବି ହେଇପାରିବ। ସମସ୍ତେ ସ୍କାନରରେ ଅଛନ୍ତି ଏବେ, ସ୍କାନର କାହାଠୁ ଆମେ ହଟେଇନୁ। ବର୍ତ୍ତମାନ ଆମେ ସବୁ ଆଙ୍ଗେଲରୁ ଆମେ ଏଟାକୁ ପୁଣି ଥରେ ତଦନ୍ତ କରିବୁ।
ଆଉ 9 ଜଣିଆ ଟିମ୍ ବି ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ମାନେ ବି ଆସୁଛନ୍ତି। ବିଭିନ୍ନ ଆଙ୍ଗେଲରୁ ଆମେ ତାର ଆସ୍ପେକ୍ଟକୁ ଦେଖିକି ତଦନ୍ତ ଆରମ୍ଭ କରିବୁ। ସାମ୍ପଲ୍ କଲେକ୍ଟ କରି କେମିକାଲ ଏକ୍ଜାମିନେସନ୍ କଲା ପରେ କ'ଣ ବାହାରୁଛି କ'ଣ ନାହିଁ ବାହାରୁଛି।
ଏପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ମାସେ ପରେ ବି କାହାରିକୁ ଏଯାଏଁ ଗିରଫ କରାଯାଇନଥିବାରୁ ସୌମ୍ୟଙ୍କ ଭାଇ ଅସନ୍ତୋଷ ପ୍ରକାଶ କରିବା ସହ ତଦନ୍ତକୁ ନେଇ କିଛି ପ୍ରଶ୍ନ ଉଠାଇଛନ୍ତି। ପଚାରିଛନ୍ତି, ନିଆଁ ଯଦି ଦୁର୍ଘଟଣାବଶତଃ ଲାଗିଥିଲା ତାହେଲେ ଏସିଏଫ୍ ଟ୍ରେନିଂ ବେଳେ ନିଆଁରୁ ବର୍ତ୍ତିବା କୌଶଳ ଶିଖିଥିବା ସୌମ୍ୟ କିପରି ଜଳିଗଲେ? ଯଦି ଏହା ଦୁର୍ଘଟଣା ନଥାଇ ଆତ୍ମହତ୍ୟା ଥିଲା ତାହେଲେ 90% ପୋଡ଼ିବା ଯାଏଁ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ପାରଳାଖେମୁଣ୍ଡି ହସ୍ପିଟାଲରେ ବର୍ଣ୍ଣିଂ ୱାର୍ଡ ନଥିବା ସତ୍ତ୍ୱେ ଗୁରୁତର ସୌମ୍ୟଙ୍କୁ କାହିଁକି ରାତି 9ଟାରୁ 12ଟା 3 ଘଣ୍ଟା ଯାଏଁ ସେଠାରେ ପକାଇ ରଖାଗଲା? ସୌମ୍ୟଙ୍କୁ କାର୍ଯ୍ୟକ୍ଷେତ୍ରରେ ମାନସିକ ନିର୍ଯାତନା ଦିଆଯାଉଥିବା ବି ପରିବାର ଲୋକେ ଅଭିଯୋଗ କରିଥିଲେ। ଏସବୁ ଦିଗରେ ତଦନ୍ତ କାହିଁକି କରାଯାଉନାହିଁ? ଏସବୁ ପ୍ରଶ୍ନ ଉଠାଇବା ସହ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବା ଲାଗି ସୌମ୍ୟଙ୍କ ଭାଇ ପୁଣି ଥରେ ଦାବି କରିଛନ୍ତି।
9ଟାରୁ 12:30 ପର୍ଯ୍ୟନ୍ତ ସେ ମେଡ଼ିକାଲରେ କ'ଣ ପାଇଁ ତାକୁ ପକେଇକି ରଖିଲେ? ସେ ମେଡ଼ିକାଲରେ ସେ ଡକ୍ଟର ତ ନିଜେ ଜାଣିଥିବେ ଯେ ସେ ମେଡ଼ିକାଲରେ ତାଙ୍କର 95% ପୋଡ଼ିଯାଇଥିବା ଲୋକକୁ ଟ୍ରିଟମେଣ୍ଟର ଫ୍ୟାସିଲିଟି ନାହିଁ ବୋଲି। ସେଇ ସମୟରେ ପୁରା ଭାଇଜାଗ ପହଞ୍ଚାଇଥାନ୍ତା, ତାକୁ ପ୍ରପର ଟ୍ରିଟମେଣ୍ଟ ପାଇଥାନ୍ତା ସେ। ପ୍ରଥମରୁ ଯେହେତୁ ସେମାନେ ଭୁଲ କରିଛନ୍ତି, ପ୍ରପର ଡିରେକ୍ସନରେ ଇନଭେଷ୍ଟିଗେସନ୍ ଯାଇନାହିଁ, ମାନେ ସେ ରୁମ୍କୁ ସିଲ୍ କରିନାହାନ୍ତି, ପୁଅ ଝିଅର ମୋବାଇଲ କି ସେମାନେ ରଖିନାହାନ୍ତି।
କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ଚ୍ୟାଲେଞ୍ଜ ରହିବ। ଏଠି ଜଣେ ବଡ଼ ଅଫିସର ଇନଭଲ୍ଭ ଅଛନ୍ତି, ସେ ହେଉଛନ୍ତି ଡିଏଫ୍ଓ। ଗୋଟେ ହତ୍ୟା ପରି ମାମଲା କେସ୍ର ନିରପେକ୍ଷ ତଦନ୍ତ ପାଇଁ ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରିବା ନିହାତି ଆବଶ୍ୟକତା ଅଛି।
ପୁଲିସ ଟିକେ ଲାପରବାହ ରହିଛି ଯେ ଘଟଣାସ୍ଥଳର ଯେ ରୁମ୍ ଥିଲା ତାକୁ ଲକ୍ କରିକିରି ନିଜେ ସିଲ୍ କରିକି ରଖିବା କଥା। ତାକୁ ଯଦି ସେ ଚାବିକୁ ଯଦି ସେମାନଙ୍କୁ ଦେଇଦେବେ ଯେଉଁମାନେ ତାର ସନ୍ଦେହରେ ରହୁଛନ୍ତି, ସନ୍ଦେହ ଘେରା ରହୁଛନ୍ତି, ତାହେଲେ ନିଶ୍ଚୟ କେହି ବି ସନ୍ଦେହ କରିବ ଯେ ରୁମ୍ କେମିତି ସିଲ୍ ନଥିଲା। କାହିଁକି ସେଠି ସବୁ ଇମ୍ପର୍ଟାଣ୍ଟ କହନ୍ତି, ସବୁ ମହତ୍ୱପୂର୍ଣ୍ଣ ଯେ ତଥ୍ୟ ଥିବ।
ଜୁଲାଇ 12 ତାରିଖ ସନ୍ଧ୍ୟାରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ତା ପରଦିନ ସକାଳେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ବୋହୂ ହାତଲେଖା ଚିଠାରୁ ଉଭୟଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଭଲ ନଥିବା ଜଣାପଡ଼ିଥିଲା। ଏବେ ଦେଖିବାର କଥା କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଏ ବହୁ ଚର୍ଚ୍ଚିତ ଘଟଣା ଉପରୁ ପରଦା ହଟାଇ ପାରୁଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ସୋରରୁ ନିରଞ୍ଜନ ବେହେରା, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।